ଲୋକସଭା ଆସନ ବୃଦ୍ଧି ନେଇ ଚିଠା ପ୍ରସ୍ତାବରେ ରାଜନୈତିକ ହଲଚଲ। ଓଡ଼ିଶାରେ ସଂଖ୍ୟା 21ରୁ 32କୁ ବୃଦ୍ଧି ପାଇବା ନେଇ ଚର୍ଚ୍ଚା। ଭୌଗୋଳିକ ଏବଂ ଭୋଟର ସଂଖ୍ୟା ଦୃଷ୍ଟିରୁ ଭାଙ୍ଗିବ ବଡ଼ ସଂସଦୀୟ କ୍ଷେତ୍ର। କାହା ହାତରୁ ଖସିବ ପାରମ୍ପରିକ ଆସନ, ଚିନ୍ତାରେ ନେତା। ଏପଟେ 48 ଘଣ୍ଟା ଭିତରେ ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ। ମହିଳାଙ୍କୁ ସଂରକ୍ଷଣ ପାଇଁ କାଲିଠୁ ସଂସଦରେ ଆଲୋଚନା। ନାରୀ ଶକ୍ତି ବନ୍ଦନକୁ ନେଇ ଓଡ଼ିଶାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ କହିଲେ, ସଶକ୍ତ ଭାରତ ଗଠନ ପାଇଁ ଯୁଗାନ୍ତକାରୀ ପଦକ୍ଷେପ। ଅଧିନିୟମ କେବଳ ଆଇନ ନୁହେଁ, କୋଟି କୋଟି ମହିଳାଙ୍କ ସ୍ୱପ୍ନର ଉଡ଼ାଣ। ମହିଳା ସଂରକ୍ଷଣକୁ ବିଜେଡିର ସ୍ୱାଗତ। ଦିନକ ପରେ ବିଜୁ ବାବୁଙ୍କ ଶ୍ରାଦ୍ଧ ଦିବସ। ବିଜୁ ପ୍ରେମୀଙ୍କୁ ଏକାଠି କରିବାକୁ ବିଜେଡି ଓ ବିଜୁ ଲେଗାସି ନେତାଙ୍କ ମଧ୍ୟରେ ଛକାପଞ୍ଝା। କାର୍ଯ୍ୟକ୍ରମରେ ସାମିଲ ହେବାକୁ ଉଭୟ ପକ୍ଷରୁ ଯାଉଛି ଫୋନ୍। କେଉଁଠି ହେବେ ସାମିଲ, ଦ୍ୱନ୍ଦ୍ୱରେ ନେତା। ବିଜୟ କହିଲେ, 17 ତାରିଖ ରାଜ୍ୟ ରାଜନୀତି ପାଇଁ ଗୁରୁତ୍ୱପୂର୍ଣ୍ଣ। ବିଧିବଦ୍ଧ ଭାବେ ଜନ୍ମ ନେଲା ଓଡ଼ିଶା ଜନତା କଂଗ୍ରେସ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ବିଶାଳ ସମାବେଶ କରି ରଣହୁଙ୍କାର ଦେଲେ ମହମ୍ମଦ ମୋକିମ। ମଞ୍ଚ ଉପରେ ବାପାଙ୍କ ସହ ଯୋଗଦେଲେ ଝିଅ ସୋଫିଆ। ପୌର ଓ ପଞ୍ଚାୟତ ନିର୍ବାଚନ ଲଢ଼ିବାକୁ ଘୋଷଣା। ବାହାରିଲା ସିବିଏସ୍ଇ ଦଶମ ପରୀକ୍ଷା ଫଳ। ପାସ୍ ହାର 93.70%। ପୁଣି ବାଜି ମାରିଲେ ଛାତ୍ରୀ। ପରୀକ୍ଷା ଦେଇଥିଲେ ପ୍ରାୟ 26 ଲକ୍ଷ ଛାତ୍ରଛାତ୍ରୀ। ଡିଜି ଲକର ଏବଂ ଉମଙ୍ଗ ଆପ୍ରେ ଉପଲବ୍ଧ ହେଉଛି ମାର୍କସିଟ୍। ଖୁବ୍ ଶୀଘ୍ର ସ୍ଲଟ୍ ବୁକିଂ ଜରିଆରେ ଶ୍ରୀମନ୍ଦିରରେ ଆରମ୍ଭ ହେବ ଦର୍ଶନ ବ୍ୟବସ୍ଥା। ନିର୍ଦ୍ଦିଷ୍ଟ ବୁକିଂ ସମୟରେ ମିଳିବ ମହାପ୍ରଭୁଙ୍କ ଦର୍ଶନ ସୁବିଧା। ଉଭୟ ଲାଇନ୍ ଏବଂ ସ୍ଲଟ୍ ବୁକିଂ ମାଧ୍ୟମରେ କରିହେବ ଦର୍ଶନ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା ପରେ ମିଶ୍ର ପ୍ରତିକ୍ରିୟା। ଶ୍ରଦ୍ଧାଳୁ କହିଲେ, ଶୃଙ୍ଖଳିତ ହେଉ ବ୍ୟବସ୍ଥା। ମୟୂରଭଞ୍ଜ କାକବନ୍ଧ ଆଶ୍ରମ ସ୍କୁଲର ଆଉ ଜଣେ ଛାତ୍ରୀଙ୍କ ମୃତ୍ୟୁ। ସେପଟେ ଚାଲିଛି କାରଣ ଖୋଜା। ସ୍କୁଲରେ ପହଞ୍ଚି ତନାଘନା କରୁଛନ୍ତି କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର। ମୃତ୍ୟୁର 30 ଘଣ୍ଟା ପରେ ଜଳିଲା ଛାତ୍ରୀଙ୍କ ଜୁଇ। ପ୍ରତିବାଦରେ 18 ତାରିଖରେ ମୟୂରଭଞ୍ଜ ବନ୍ଦ ଡାକରା ଦେଲା ବିଜେଡି। ତାତିରେ ଜଳୁଛି ସାରା ଓଡ଼ିଶା। ରେକର୍ଡ ଭାଙ୍ଗୁଛି ପଶ୍ଚିମ ଓଡ଼ିଶାର ପାରଦ। 21 ତାରିଖ ଯାଏଁ ଗରମରୁ ନାହିଁ ନିସ୍ତାର, ସତର୍କ କଲା ପାଣିପାଗ ବିଭାଗ।